ଭୁବନେଶ୍ୱରକୁ ପରୀକ୍ଷା ଦେବାକୁ ଆସି ଅପହରଣର ଶିକାର ହେଲେ ଯୁବକ। ପାଠ ପଢ଼ି ପରୀକ୍ଷା ଦେବାକୁ ଆସିଥିଲେ ରାଜଧାନୀ ଭୁବନେଶ୍ୱର। ଏହାପରେ ବସ୍ ଯୋଗେ ଆସିଥିବା ବେଳେ ବରମୁଣ୍ଡାରେ ଓହ୍ଲାଇଥିଲେ। ଏହାପରେ କିନ୍ତୁ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ଅପହରଣକାରୀମାନେ କାର ଭିତରକୁ ଭିଡ଼ି ନେଲେ ଆଉ ପାଖରେ ଥିବା ଟଙ୍କା ଓ ମୋବାଇଲ ଫୋନ୍ ଛଡ଼ାଇ ନେଲେ। ହଁ ଆଜ୍ଞା, ରାଜଧାନୀରେ ପୁଣି ଅପହରଣ କରି ଲୁଟ୍। ଅପହରଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ରାକେଶ କୁମାର ମହାନ୍ତି। ରାକେଶ ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଭୁବନେଶ୍ୱର ବସ୍ ଯୋଗେ ଆସିଥିଲେ। ବରମୁଣ୍ଡାରେ ରାତି 2:30ରେ ଛିଡ଼ା ହୋଇଥିବା ସମୟରେ ଏକ ସ୍ୱିଫ୍ଟ କାରରେ କିଛି ଯୁବକ ଆସି ଅପହରଣ କରିନେଇ ଏକ ନିଛାଟିଆ ଜାଗାକୁ ନେଇଯାଇଥିଲେ। ପାଖରେ ଥିବା ଟଙ୍କା ଓ ମୋବାଇଲକୁ ନେଇ ମାଡ଼ ମାରି ରାକେଶକୁ ସେହି ସ୍ଥାନରେ ଛାଡ଼ି ପଳାଇ ଯାଇଥିଲେ। ପରେ ଭରତପୁର ଥାନା ଆସି ଅଭିଯୋଗ କରିବା ପରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେମିତି କହିପାରିବିନି। ତାଙ୍କର ସେପଟେ ଏରିଆକୁ ଗଲା ପାଖରେ ଜଣେ ମହିଳାକୁ ଦେଖା ହେଇଥିଲା।
କୋଉ ଜାଗାକୁ ନେଇଗଲେ?
ସେ ମଶାଣି ସାହି ପାଖରେ, ନିୟର କଳିଙ୍ଗ କାଳୀ ମନ୍ଦିର ପାଖରେ, କାଳୀ ମନ୍ଦିର ପାଖରେ।
କୌଣସି ଘରେ ରଖିଲେ ନେଇକି ନା କୌଣସି ଜାଗାରେ?
ଘରେ ନେଇକିନି ସେ ବସ୍ତି ସମ୍ମୁଖରେ ପାଖରେ, ବସ୍ତି ଇନଫ୍ରଣ୍ଟ ଅଫ ବସ୍ତିରେ ମତେ ନେଇକି ସେଇଠୁ ପଚରା ଉଚରା, ଇଆଡ଼ୁ ସିଆଡ଼ୁ ପଚରା ଉଚରା କରିକି, ମୋ ବ୍ୟାଗ୍ ଫ୍ୟାଗ୍ ଚେକିଂ କରିକି, ଯାହା ନିତ୍ୟ ସାମଗ୍ରୀ ନେଇକି ପଳେଇ ଯାଇଥିଲେ।
ତ କେମିତି ପୁଣି ଆସିଲ ସେଠୁ? କେମିତି ତାଙ୍କ କବଳରୁ ମାନେ ସେଭ୍ ହେଲା?
ସେ ସମୟରେ ମୋ ପାଖରେ ସେମିତି ଆଉ କିଛି ନଥିଲା, ଚପଲ ବି ନଥିଲା ମୋ ପାଖରେ, ନିତ୍ୟ ବସ୍ତ୍ର ବି ପୁରା ଡ୍ୟାମେଜ କଣ୍ଡିସନରେ ଥିଲା। ସେ ଯେହେତୁ ମୁଁ ଏମିତି ୱାକିଂ କରିକି ଜବରଦସ୍ତି ମୁଁ ଆସିକି ସେଇଠୁ ତାଙ୍କ କବଳରୁ ମୁକ୍ତି ପାଇକି ଜଷ୍ଟ 100 ମିଟର ଆଗକୁ ଆସିକି ଦୁଇ ଜଣ ଲୋକକୁ ମୁଁ ହେଲ୍ପ ମାଗିଥିଲି। ଜଣେ ଲୋକ ଯେମିତି ନ ମାନିଲା, ଅନ୍ୟ ଜଣ ଲୋକଙ୍କୁ ହେଲ୍ପ ମାଗିବାକୁ ଯାଇଥିଲେ। ସେ ହେଲ୍ପ ମାଗିବାରୁ କହିଲେ, "ହଉ, ଆସ, ଗାଡ଼ିରେ ବସ।" ସେ କିଛି ନାଇଁ, ସେଫ୍ ଜାଗାକୁ ନେଇଯାଇଥିଲେ ମୋତେ, ରାଜଧାନୀ କଲେଜ ରାସ୍ତା ସମ୍ମୁଖକୁ ନେଇଯାଇଥିଲେ। ନେଇକି ମୋତେ ପଚରା ଉଚରା କହିଥିଲେ କ'ଣ କ'ଣ ଏମିତି ହେଇଥିଲା କ'ଣ। ମୁଁ ଏମିତି କହିଲି ଡିଟେଲ୍ସ, ନାଇଁ ଏମିତି ଏମିତି ଅସୁବିଧା ହେଇଥିଲା, ମୋତେ ଜୋର ଜବରଦସ୍ତି କରିକି ଏମାନେ ନେଇ ଆସିଥିଲେ। ତାପରେ ସେମାନେ ସପୋର୍ଟ ମୋତେ ଦେଇଥିଲେ। ସପୋର୍ଟ ଦେଇଥିବା ଦେଲେ ତାଙ୍କୁ ଫୋନ୍ ମୁଁ ରିକ୍ୱେଷ୍ଟ
ପୋଲିସକୁ କେତେବେଳେ ଜଣେଇଲେ?
ପୋଲିସକୁ ତାପରେ ପରେ ଆମେ ପୋଲିସକୁ ଜଣେଇ ଦେଇଥିଲୁ। ଭାଇ ପୂର୍ବରୁ ପୋଲିସକୁ ଜଣେଇ ଦେଇଥିଲେ। ଯେହେତୁ ମୁଁ ସେଇ ସିଚୁଏସନରେ ନଥିଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା, ସେଥିଲାଗି ଭାଇ ପ୍ରଥମେ ପୋଲିସକୁ ଜଣେଇଥିଲେ। ପୋଲିସ ମାନେ ପେଟ୍ରୋଲିଂ ବ୍ୟବସ୍ଥା ଷ୍ଟାର୍ଟ କରିଦେଇଥିଲେ। ତାପରେ ସେ ଭାଇନା
ଆପଣ ରେସ୍କ୍ୟୁ ହେଲେ କେତେବେଳେ?
ରେସ୍କ୍ୟୁ ହେଲା ଟାଇମଟା ହେଉଛି 2:35।
କିଏ ଆପଣଙ୍କୁ ପୋଲିସ କି ହ୍ୟାଣ୍ଡ ଓଭର ଦେଲା ନା ପୋଲିସ ଆପଣଙ୍କୁ ପାଇଲା?
ପୋଲିସ ଇଏ ମୋତେ ହ୍ୟାଣ୍ଡ ଓଭର କରିନି, ମୋତେ ମୋ ଭାଇ ମୋ ପାଖରେ ଆସିକି ପହଞ୍ଚିଥିଲେ। ମୁଁ ଯେହେତୁ ସେ ଅନ୍ୟ ଜଣେ ଯୁବକକୁ ହେଲ୍ପ ମାଗିଥିଲି, ତାଙ୍କ ନମ୍ବରକୁ, ଘର ନମ୍ବରକୁ କଲ୍ କରିକି ଭାଇକୁ ଜଣେଇଥିଲି ଯେ ମୁଁ ଏଇ ସବୁ ଜାଗାରେ ସେଫ୍ ସିଚୁଏସନରେ ଅଛି, କିଛି ଅସୁବିଧା ହେବାର ନାହିଁ, ମୋତେ ଆସିକି ଏଇଠି ଯେତେ ଶୀଘ୍ର ଆସିକି ପିକଅପ୍ କରିବା ପାଇଁ ମୁଁ କହିଥିଲି।
ସେମାନେ ଯୋଉ ଆପଣଙ୍କୁ ନେଇଥିଲେ, କଣ କହୁଥିଲେ?
ନେଇଥିଲି ଏମିତି ଅସଭ୍ୟ ଗାଳି ଗୁଲଜ କରିକି, କ'ଣ କ'ଣ ରଖିଛୁ, ମୋର ମୋବାଇଲ ପାସୱାର୍ଡ ଖୋଲିବାକୁ ସେମାନେ କହୁଥିଲେ ଜୋର ଜବରଦସ୍ତି। ମୁଁ ସେଇ ସମୟରେ ଖୋଲି ନଥିଲି।
ତେବେ ଅଧିକ ତଦନ୍ତରୁ ଜଣାପଡ଼ିଛି ଯେ ବରମୁଣ୍ଡା ଗାଁର ବନବାସ ନାୟକ ଓରଫ ବନିଙ୍କ ନେତୃତ୍ୱରେ କିଛି ଯୁବକଙ୍କ ଏକ ଗୋଷ୍ଠୀ ରହିଛି, ଯେଉଁମାନେ ଅଧିକାଂଶ ନିଶାସକ୍ତ। ସେମାନେ ସାଧାରଣତଃ ବରମୁଣ୍ଡା ବସଷ୍ଟାଣ୍ଡକୁ ପହଞ୍ଚିବା ପୂର୍ବରୁ ତପୋବନ ଲେନ୍ ଏବଂ ଖଣ୍ଡଗିରି ବାଇପାସ୍ ରାସ୍ତା ପରି ନିର୍ଜନ ସ୍ଥାନଗୁଡ଼ିକରେ ସାଧାରଣ ଲୋକ ଓ ଅନ୍ୟାନ୍ୟ ଯାତ୍ରୀମାନଙ୍କୁ ଧମକ ଦେଇ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥାନ୍ତି। ତେବେ ଅପରାଧ ଘଟିଥିବା ରାତିରେ ବରମୁଣ୍ଡା ଗାଁର ବନବାସ ନାୟକ ତାଙ୍କ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହିତ ଖଣ୍ଡଗିରି ବରମୁଣ୍ଡା ରାସ୍ତା ନିକଟରେ ଘୁରି ବୁଲିଥିଲେ। ନିର୍ଜନ ସ୍ଥାନରେ ଅଭିଯୋଗକାରୀ ଏକାକୀ ଥିବା ସୁଯୋଗ ଦେଖି ସେମାନେ ଗାଡ଼ିରେ ତାଙ୍କ ନିକଟକୁ ପହଞ୍ଚିଥିଲେ, ଯାହା ବନବାସ ନାୟକ ଜଣାଉଥିଲେ। ତେବେ ସେମାନେ ଅଭିଯୋଗକାରୀଙ୍କୁ ଅପହରଣ କରି ଅଭିଯୋଗକାରୀଙ୍କୁ ମାରଧର କରି ତାଙ୍କ ମୋବାଇଲ ଫୋନ୍ ଓ ଟଙ୍କା ସହ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଛଡ଼ାଇ ନେଇଯାଇଥିଲେ। ତେବେ ଅପହରଣର ଶିକାର ହୋଇଥିବା ଛାତ୍ର ଜଣକ କହିଛନ୍ତି ଯେ ଭୁବନେଶ୍ୱର ଆସିବାକୁ ଡର ଲାଗୁଛି, କେତେବେଳେ କ'ଣ ହେଉଛି କିଛି ଜଣାପଡୁନାହିଁ। ପୋଲିସ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ।
ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.